ଆମେ ବୁଲୁଛୁ ଆମେ। ତ ଇଏ ହେଉଛି ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ।
ଏମିତି ବାନା କେଉଁଠି ଦେଖିଥିବେ? ଏଇ ନୀଳାମ୍ବର ବାନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖୁଥିବେ ପାଗ ଆଜି କେମିତି ଅଛି। ତ ଭାବିଲୁ ଆଜି ଚାଲିଯିବୁ ଟିକେ ତୁଳସୀ କ୍ଷେତ୍ର ପ୍ରଭୁ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ଦର୍ଶନ ଲାଗି। ପ୍ରଭୁ ସିଦ୍ଧ ବଳଦେବ ଜୀଉଙ୍କର ବାହୁଡ଼ା କାଲି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ବଳଦେବଜୀଉଙ୍କର ରଥ ଦାଣ୍ଡରେ। ତ ବର୍ତ୍ତମାନ ଦେଖୁଛନ୍ତି ରାସ୍ତା କେତେ ଫାଙ୍କା। ଠିକ୍ ସନ୍ଧ୍ୟାବେଳକୁ ଏଇଠି ପୁରାପୁରି ଜନଗହଳିରେ ପରିପୂର୍ଣ୍ଣ ହୋଇଯିବ ଏହି ରଥ ଦାଣ୍ଡ। ଆଗରେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛି ବ୍ରହ୍ମ ତାଳଧ୍ୱଜ ରଥ ଏବଂ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରୁଛନ୍ତି ବର୍ତ୍ତମାନ ଶ୍ରୀ ବଳଦେବଜୀଉ, ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା। ଦୁଇ ପାର୍ଶ୍ୱରେ ଦେଖନ୍ତୁ ଦୋକାନ ବଜାର ପୁରା ଆସର ଜମେଇଛନ୍ତି ସବୁ। ଶ୍ରୀ ଗୁଣ୍ଡିଚା ଯାତ ପରେ ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ଯେଉଁ ବର୍ଷା ହେଉଛି, ଏଠି ଦୋକାନମାନଙ୍କର ପୁରାପୁରି ହାଲତ ପୁରା ଖରାପ। ତ ଆଜି ସେମିତି କାହିଁ କିଛି ଦେଖାଯାଉନାହିଁ, ପାଗ ଆଜି ବହୁତ ଭଲ ଅଛି। ତ ଦେଖାଯିବ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ବୁଲି ଆସିବା। ତ ବର୍ତ୍ତମାନ ଗାଡ଼ି ସବୁ ରଥ ପାଖକୁ ପଳେଇ ଆସୁଛି। ଦେଖନ୍ତୁ, ସେଠି ଅଛି ବ୍ରହ୍ମ ତାଳଧ୍ୱଜ ରଥ। ଚତୁଃପାର୍ଶ୍ୱରେ ବହୁତ ଲୋକ ଅଛନ୍ତି। ଦେଖନ୍ତୁ ରଥ ଉପରେ କେତେ ଲୋକ ଏବଂ ସେଠି ସବୁ ସେଲଫି ଏବଂ ଭିଡ଼ିଓ ସୁଟ୍ କରୁଛନ୍ତି। ଆମେ ପ୍ରଥମେ ଗୁଣ୍ଡିଚା ମନ୍ଦିର ପାଖକୁ ପଳେଇ ଆସିଲୁ ଏବଂ ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର।
ଇଏ ହେଉଛନ୍ତି ତାଳଧ୍ୱଜ ରଥର ସାରଥୀ ମାତଳି, ଯେମିତି ନନ୍ଦିଘୋଷ ରଥର ସାରଥୀ ଦାରୁକ ଏବଂ ଦେବଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ।
ଏବେ ସବୁ ପୁରାପୁରି ଏଠି ଭିଡ଼ ଅଛି। କାଲିକି ପୁରା ସବୁ ପୁରାପୁରି ଫାଙ୍କା ହେଇଯିବ। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମ ତାଳଧ୍ୱଜ ଉପରେ। ତ ପଛରେ ଗୁଣ୍ଡିଚା ମନ୍ଦିର। କାଲି ବାହାରିବେ ବାହୁଡ଼ାକୁ। ତ ଆଜି ପଳେଇ ଆସିଛୁ ଟିକେ ବୁଲିବା ପାଇଁ, କାଲି ଆସିପାରିବୁ କି ନ ଆସିପାରିବୁ।
ଆସନ୍ତୁ ବ୍ରହ୍ମ ତାଳଧ୍ୱଜ ରଥ ବିଷୟରେ କିଛି ଜାଣିବା। ଏହି ରଥର ଉଚ୍ଚତା ହେଉଛି 43 ଫୁଟରୁ 44 ଫୁଟ ଏବଂ ତାହାର ଓସାର ହେଉଛି 33 ଫୁଟ। ଟୋଟାଲ 14ଟି ଚକ ବିଶିଷ୍ଟ ଏହି ରଥ। ରଥରେ ସମୁଦାୟ 763 ଖଣ୍ଡ ଛୋଟରୁ ବଡ଼ କାଠ ଲାଗିଅଛି। ଏହି ରଥର ମୁଖ୍ୟ ଠାକୁର ହେଉଛନ୍ତି ଶ୍ରୀ ବଳଦେବଜୀଉ ଏବଂ ଏହି ରଥର ସାରଥୀ ହେଉଛନ୍ତି ମାତଳି ଏବଂ ରଥର ଦଉଡ଼ିର ନାମ ହେଉଛି ବାସୁକୀ ନାଗ ଏବଂ ଏହି ରଥର ପତାକାର ବା ବାନାର ନାମ ହେଉଛି ଉନ୍ନନି। ରଥରେ ଥିବା ଚାରି ଘୋଡ଼ାର ନାମ ହେଉଛି ତୀବ୍ର, ଘୋର, ଦୀର୍ଘଶର୍ମା ଏବଂ ସ୍ୱର୍ଣ୍ଣନାଭ।
ଆମେ ବୁଲୁଛୁ ଆମେ। ତ ଇଏ ହେଉଛି ସିଦ୍ଧ ବଳଦେବ ଜୀଉଙ୍କର ବ୍ରହ୍ମ ତାଳଧ୍ୱଜ। କେତେ ସୁନ୍ଦର!